ଜୟ ଜଗନ୍ନାଥ ସାଙ୍ଗମାନେ। ଆମର ଆଜି ବ୍ୟାଙ୍କକରୁ ବି ଚେକ୍ ଆଉଟ୍ ଅଛି। ତ ସକାଳୁ ସକାଳୁ ଗୁଡ଼୍ ମର୍ଣ୍ଣିଂ। ଗାଧେଇ ପାଧେଇ ଆମର 5ଟା ବେଳୁ ଗାଧେଇ ପାଧେଇ ରେଡ଼ି ହେଇଛୁ। ତ ଅବିକା ଲଗେଜ୍ ବି ଧରିକିରି ଲିଫ୍ଟ ଭିତରକୁ ପଳେଇ ଆସିଲୁ। ଏବେ ଡାଇରେକ୍ଟ ଯିବୁ ଆମେ ତଳକୁ। ଆଜି ଆମର ସଇଲା। ଆଜି ଆମର କୁଆଡ଼େ ବି ଜର୍ଣ୍ଣି ନାହିଁ, କେବଳ ଘରକୁ ଯିବା ରାସ୍ତା। ଏଠୁ ଆମକୁ ନେବେ ବ୍ୟାଙ୍କକରୁ ଯିବୁ ହାଇଦ୍ରାବାଦ, ହାଇଦ୍ରାବାଦରୁ ଯିବୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଯିବୁ କଟକ, କାହିଁକିନା ମୁଁ କଟକ ବାସିନ୍ଦା। ଗ୍ରୁପ୍ ଲୋକ ସବୁ ଆସିଗଲେଣି, ସମସ୍ତେ ଅଧା ରେଡ଼ି ହେଇଗଲେଣି। ଇଏ ତାଙ୍କର ଲଗେଜ୍ ଧରିକି ଦୌଡ଼ିଲେଣି। ଲୋକ ବହୁତ କୋଅପରେଟିଂ। Thank you. ମୁଁ ଲଗେଜ୍ ଧରିକି ଆସିଥିଲି, ସେ ମୋ ଲଗେଜଟାକୁ ଟେକିକିରି ନେଇ ଆସିଲା। କାଳେ ମୁଁ ଧରିପାରିବିନି, ପକେଇଦେବି କେଉଁଠି। ସେ ଯେ ବ୍ଲୁ କଲର୍ର ପିନ୍ଧିଥିଲେ। ଏଠି ତାଙ୍କର ବୁଦ୍ଧଙ୍କୁ ଦିଆହେଉଛି ଜୁସ୍, କ୍ଷୀର, ପୂଜା କରାହେଉଛି। ଏବେ ଆମେ ଚାଲିଲୁ ବସ୍ ଭିତରକୁ। ନିଦ ହିଁ ଛାଡ଼ୁନି। ମୁଁ ଏ ବସ୍ରେ ଶୋଇ ଶୋଇକି ହିଁ ଯିବି ଭାବୁଛି। ଆମ ସମସ୍ତଙ୍କର ଆଜି ଟାଟା ବାଏ ବାଏ।
Bye Bangkok.
Bye କରୁଛ ନା କ୍ୟାମେରାକୁ ବାଏ?
ଗୋଟେ ଏଡିଟିଂ ପାଇଁ
ଏଇଟା କ'ଣ? ଏଇଟା କ'ଣ?
ସେ ହାତରୁ ଗଳି ପଡ଼ିଲା।
ହାତରୁ ଗଳି ପଡ଼ିଲା।
ହାତରୁ ଗଳି ପଡ଼ିଲା, ମୁଁ କ'ଣ କରିବି? ହେଇଯିବ, ହେଇଯିବ। ତାକୁ ୟୁଟ୍ୟୁବ ପାଇଁ ଭିଡ଼ିଓ ହେଇଯିବ। ହେଲା ନା ନାଇଁ?
ସେଦିନ ଲେନ୍ସ କାର୍ଟରେ ଦେଖିଲି ଗୋଟେ, ଏଇ ଆପଣ ଯେମିତି ଚଷମା ପିନ୍ଧୁଛନ୍ତି ସେମିତି ଚଷମାଟା, ତା ଉପରେ ଗୋଟେ ଆସୁଛି, ଏଠି ମ୍ୟାଗ୍ନେଟ୍ ଲାଗିଛି। ଖାଲି ଇଏଟା ଆଣିବେ, ଖପେଇ ଦେବେ, ଖପେଇ ଦେବେ ତା ଦେହରେ। ବଢ଼ିଆ।
ପହଞ୍ଚିଗଲୁ ହାଇଦ୍ରାବାଦର ଏୟାରପୋର୍ଟରେ। ବ୍ରେକଫାଷ୍ଟ ଆମକୁ ସେ ବସ୍ରେ ବି ଅଳ୍ପ କ'ଣ ଦେଇଥିଲା ଖାଇବାକୁ, ତାପରେ ପୁଣି ଫ୍ଲାଇଟ୍ରେ ବି ଦେଲା। ଏବିକା ଆମେ ଆମର ସବୁ ଜିନିଷ ସବୁ କଲେକ୍ଟ କରିବୁ। ଭୁବନେଶ୍ୱର ପହଞ୍ଚିଗଲୁ।
କୋଉଠି ପହଞ୍ଚିଲୁଣୁ?
ଆଉ ଓହ୍ଲେଇ ପଡ଼ିବ ସାଙ୍ଗେ ସାଙ୍ଗେ, ଆଉ କିଛି ସମୟ ଅଛି।
ଯାହାହେଲେ ତ ଉପରେ ଅଛୁ ଆଉ।
ଉପରେ ଏମିତି ସବୁ। ଏବିକା ମୋ ଛୁଆ ଦୁଇଟା ଆସିବେ, ମୁଁ ତାଙ୍କୁ ଦେଖିବି।
ଆଗେ ଓହ୍ଲେଇ ଯାରେ, ସପନ ଦେଖେନି।
ଓହ୍ଲେଇବିନି ଆଉ କେତେ, ଆଉ ତ ଟାଇମ୍ ବି ନାହିଁ, ସାଙ୍ଗେ ସାଙ୍ଗେ ଓହ୍ଲେଇବି ତ।
ନ ଓହ୍ଲେଇ ପାରିଲି।
ନା, ବୁଲି ବୁଲି ମମିକି କହିଛି, ମମି, ମୁଁ ପଖାଳ ମାଛ ଭଜା ଖାଇବି, ମୋତେ ଏ ବ୍ୟାଙ୍କକ୍ ଖାଦ୍ୟ ପୋଷେଇଲାନି। ମମି ପଖାଳ କରିଛି, ମଟନ୍ କରିଥିଲା ସକାଳେ, ଖରାବେଳେ ଲଞ୍ଚ। ମୁଁ ତ ଆଉ ଲଞ୍ଚ କରିପାରିବିନି, ମୁଁ ରାତିରେ ଯାଇ ସେ ପଖାଳ ସାଙ୍ଗରେ ମଟନ୍ ବି ଖାଇଦେବି, ମୋର କ'ଣ ଅଛି।
ହଁ, ଖାଇଦେବୁ।
ବାପା କହିଛନ୍ତି ପୋହଳା ମାଛ ଆଣି ଭାଜିବି, ମୁଁ କହିଲି ହଁ।
ହଁ, ବିରାଡ଼ିଟା କଞ୍ଚା ମାଛ ବି ଖାଇଦେଲେ ତ ଚଳିବ।
ମୋର ଚଳିବ ସବୁ।
ତୁ ତ ସବୁବେଳେ ଅଧା କଞ୍ଚା ମାଛ ଭଜା ଖାଉ। ମୁଁ ତ ଡିପ୍ ଫ୍ରାଏ ନହେଲେ ଖାଏନି।
ମୁଁ ଖାଏ, ମୁଁ ତ ବିଲେଇ, ମୋ ନା ବିଲେଇ। କଞ୍ଚା ମାଛ କ'ଣ, କଞ୍ଚା ମାଛ କ'ଣ ଖାଇବ?
ଅଧା କଞ୍ଚା ଖାଉ।
ଅଧା ମାଛ କଣ?
ଅଧା ଫ୍ରାଏ।
ଅଧା।
ପଚ ଏ ପଚ ପଚ ହଉଥିବ, ଆଇଁଷିଆ ଗନ୍ଧ ହଉଥିବ।
ହଁ, ପଚ ପଚ ଦେଖିଦେଲ। ପଖାଳ ପୋହଳା ମାଛ ଭଜା। ବାପା କହିଲେ ପୋହଳା ମାଛ ଆଣିବା ଯେ, ମୁଁ କହିଲି ୟେସ୍, ଚଳିବ ଚଳିବ। ବାପା କହିଲେ ମଟନ୍ ଖାଇବୁନି? ମୁଁ କହିଲି ହଁ, ତାକୁ ବି ଖାଇବି, ଆକୁ ବି ଖାଇବି, ସବୁ ଖାଇବି। ରାକ୍ଷସ ରାକ୍ଷସ। ଏଇ ଦେଖ, ଭୁବନେଶ୍ୱରରେ କାହାର ସବୁ ଘର ଅଛି ଦେଖିଲାରେ ପିଲାମାନେ ଚିହ୍ନି ପାରିବ। ଭୁବନେଶ୍ୱର ଏଇଟା କେଉଁ ଏରିଆ କହିଲେ ଦେଖି? ଏଇଟା ଭୁବନେଶ୍ୱର ନା କେଉଁ ଜାଗା?
ସିଏ।
ଛକ ପାସ୍ କଲୁ।
ସିଆରପି ଛକ।
ହଁ, ଏବେ ଲ୍ୟାଣ୍ଡିଂ କରିବ, ଧାଡୁ କିନା ପକେଇବ।
ତଳେ ଧଡ଼ିକିନି। ମୋ କାନ ନା ଟକ୍ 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 ଫାଡ଼ ଫାଡ଼ ହେଇକି ବନ୍ଦ ହେଇଯାଉଛି। ମୋତେ ଡୋର୍ ସାଇଡ଼ର, ମାନେ ସରି, ୱିଣ୍ଡୋ ସାଇଡ଼ର ଇଏଟା ମିଳିଛି ତ, ସିଟ୍ଟା।
ପହଞ୍ଚିଗଲେ।
ପହଞ୍ଚି ଗଏ, ପହଞ୍ଚି ଗଏ। ଏବେ ଧଡ଼ିକିନି ପକେଇବ। ପକେଇଲା, ପକେଇଲା, ଇଏ ଆସିଗଲା ଆମର ରାସ୍ତା ଉପରକୁ। ଇ ଆୟୋ।
ସବୁ flap କରିଦେଲା, ସବୁ flap କରିଦେଲା।
ଖୋଲି ଗୟା।
ଏ ଡେଣା ସକାଶେ ସେ ଅଟକଉଛି।
ଅଟକଉଛି। ଏଇଟା ହେଉଛି ତା ବ୍ରେକ୍ ନା କ'ଣ?
ନାଇଁ, ବ୍ରେକ୍ ଅଛି।
ବ୍ରେକ୍ ଅଛି। ଏଇଟା
ସେ ବ୍ରେକ୍ ରହିବନି, ସେଟା ଏମର୍ଜେନ୍ସିରେ ମରାଯାଏ।
ଏ ସେଇଥିପାଇଁ କି ଚଢ଼େଇ ଭଳିଆ, ଶାଗୁଣା ଭଳିଆ ମେଲେଇ ଦେଲା।
ରସୁଲଗଡ଼ରେ ଅଛି।
ରସୁଲଗଡ଼ରେ ପହଞ୍ଚିଗଲାଣି ବାପା ଆଉ ସିନ ଭାଇ ଆସିଥିବ। ତାପରେ ମୋଦି ପୁତ୍ରମଣି, ମାମା ଆମେ ଯିବୁ ତୋତେ ଆଣିବାକୁ। ମୁଁ କହିଲି ହଉ ଆସ। ତାଙ୍କର ବେଶୀ ମୋତେ ଦେଖା କରିବାକୁ ମନ ନାହିଁ, ତାଙ୍କୁ ତାଙ୍କ ଖେଳନା ନେବାରେ ମନ ଅଛି। ସେ ସେଇ ଲୋଭରେ ଆସୁଛନ୍ତି। ଦେଖନ୍ତୁ କେମିତି ଆମର ସୂର୍ଯ୍ୟ।
ଭୁବନେଶ୍ୱରରେ ସୂର୍ଯ୍ୟ ଅସ୍ତ।
6ଟା ବାଜିଗଲାଣି ବା, ସନ୍ଧ୍ୟା 6ଟା।
6ଟା।
ଆଉ 6ଟା ବାଜିଲାଣି ପୁରା।
ନା।
ଆଉ କେତେଟା ବାଜୁଛି?
5ଟା 40।
5ଟା 40। ଆଉ ମୋ ଫୋନ୍ରେ କ'ଣ? ହଁ, 5ଟା 38।
38।
ହଁ, ଠିକ୍ ଅଛି। ମୁଁ ଭାବିଲି 6ଟା ବାଜିଗଲା। ବାଜିବ 6ଟା ବାଜିବାକୁ କେତେ ସମୟ? ଅଧଘଣ୍ଟା ଆଉ କ'ଣ, ସୂର୍ଯ୍ୟାସ୍ତ ତ ହେବେ ଆଉ।
क्या तुझको बोला था?
ଇଣ୍ଡିଗୋ ବସ୍। ଆ ଭିତରେ ଜାଗା ନାହିଁ, ପଶିବ ନା। ୱେଟ୍, ଆଉ ଗୋଟେ ବସ୍ ଆସୁଛି ବା। ସରିଲା, ଟାଟା। ପୁଣି ଆଉ କେବେ ଦେଖାହବ ଆଉ।
ବହୁତ ଜଲ୍ଦି ଭେଟ ହବ।
ହଁ।
ବହୁତ ଜଲ୍ଦି ଭେଟ ହବ।
କୋଉଥିରେ?
ଇଟାଲୀରେ।
ଇଟାଲୀରେ କ'ଣ ହେବ ବୋଲି କ'ଣ ଗ୍ୟାରେଣ୍ଟି ଅଛି? ଲାବ୍ରାଡର ବଢ଼ିଆ ହେଇଛନ୍ତି କୁକୁର ଗୁଡ଼ାକ। ଏୟାରପୋର୍ଟ, ଆମର ଭୁବନେଶ୍ୱର ଏୟାରପୋର୍ଟରେ ପଶିଗଲୁ। ଆମେ ରାସ୍ତାକୁ ପଳେଇ ଆସିଲୁ ଲଗେଜ ଫଗେଜ ଧରିକି। ଇଏ ଆଗେ ଆଗେ, ମୁଁ ପଛେ ପଛେ। ହଁ, ବାପା ବି ଆସିଗଲେଣି। ଏଇଠି ରଖିବା ତ, ଏଇଠି ଆଗରୁ ସେ ଜାଗାଟା ପଳେଇବ, ଆମେ ରଖିବା। ଆଉ ଟିକେ ଆଗକୁ ଚାଲ।
ଆଉ ଟିକେ ଆଗକୁ ଦିଅ, ଆଉ ଟିକେ ଆଗକୁ ଦିଅ। ଆରେ, ଆଗକୁ ଦିଅ ଟର୍ନିଂ ମୁଣ୍ଡଟା। ସବୁ ଟେଣ୍ଟା ଟେଣ୍ଟା କରିବ।
ହଁ, ସବୁ ପେପା ପେପା। ହଁ, ଦୁଇଟା ଜାଗା ଆସିଛନ୍ତି ବା, ଦୁଇଟା ଜାଗା ଆସିଛନ୍ତି। ସେ କହିଥିଲେ ମାମା ଆମେ ଯିବୁ। ରୁହ, ସେ ଖୋଲି ନଥିବେ ଡିକି।
ଖୋଲିବା ପାଇଁ।
ରିଶୁ ନନା।
ହଁ, ଖୋଲିଲେ।
ହଁ, ଖୋଲିଗଲା। ଓ, କୋଉଥିପାଇଁ ଆସିଛ ଆମେ ଜାଣିଛୁ, ଆମେ ଜାଣିଛୁ। ଏଇ ନମ କର ସେଠି, ଆଣ୍ଟି ଅଙ୍କଲ ନମ କର। ସେପଟେ ଆଉ ଗୋଟେ ଅଙ୍କଲ, ଅଙ୍କଲ, ଅଙ୍କଲ। ସେ ଆସିଛନ୍ତି ଖାସ କରିକି ଖେଳନା ନେବାକୁ। ଆଉ ତୁ ମୋତେ ମିସ୍ କରୁଥିଲୁ? ହଁ, ତୁ କରୁଥିଲୁ। ଓ, ମୁହଁ ତ ଶୁଖି ଯାଇଛି କ'ଣ ମୋ ପୁଅର। ଖାଇବାକୁ ଦେଇନାହାନ୍ତି କି? ହଁ, ଏଇଟା ନେଇଯା, ମୁହଁଟା ଶୁଖିବନି ଆଉ।
ଉଠେଇଲୁ।
ଉଠାଅ, ଗୋଡ଼ ଉଠାଅ। ହଁ, ଆମେ କୋଉଠି ବସିବା? ରିଶୁ ନା, ଟିକେ ସାଇଡ୍ ଦେ।
ମୁଁ କୋଉଠି ଜାଗା ହେବି? ଭାନୁ କାଇଁ ଅଛନ୍ତି ସେ ଭିତରେ, ମୁଁ ଯାଉଛି। ସେ ଖେଳନା ନେଇ ପଳେଇ। ମୋ ଧନ କାଁଲ କାଁଲ ନାଙ୍ଗୁଳ ହଲୁଛି। କ'ଣ ହେଲା? ମୁଁ କୁଆଡ଼େ ଯାଇଥିଲି? ମୋ ଗେଲିଟା କ'ଣ କରୁଥିଲୁ? ଚାଟ ନିମା ଚଟିକି ମୁତେ କୁଚୁ କୁଚୁ। ତାର ଟ୍ୟାଙ୍କ ପେଚକଷ୍ଟ।
ଚାର୍ଜ ତ ସବୁ ନିଆଁ ଲଗେଇ ଫୋପାଡ଼ି ଦଉଛନ୍ତି, ଆଉ କାହିଁ ଆଣୁଛ ଏଗୁଡ଼ା?
ଚାର୍ଜ ଯେତେ ଆଣିକି ଦେଲେ ବି ତ ଖାଇଦେବେ, 5 ଦିନ ଲାଷ୍ଟିଂ କରେଇବେନି। ଆଉ ନାଇଁ ତା ମୁଡ଼ି ବାଡ଼ିକି ନାଇଁ, ତା ଦେହରେ ବ୍ୟାଟେରୀ ପକେଇବ।
ଆମ ତ ପାଖରେ ଆଉ ବ୍ୟାଟେରୀ ଅଛି?
ନାଇଁ, ସେତିକି ବ୍ୟାଟେରୀ, ମୋ ପାଖରେ ଆଉ ବ୍ୟାଟେରୀ ନାହିଁ। ହଁ, ମୁଁ ବୁଝିଲି, ସେଇ ପେନସିଲ୍ ବ୍ୟାଟେରୀ ତ। ଦେଖେ, ମୁଁ ଏବିକା ଘରକୁ ଆସିଛି, ମୁଁ ଚେଞ୍ଜ ଫେଞ୍ଜ କରିନି, ମୁଁ ଏବେ ବ୍ୟାଟେରୀ କଥା କହିପାରିବିନି। ସରିଯାଇଛି, କାଲି ଆଣିବ ଯାଇକି ଚିକୁ ଭାଇନା ଦୋକାନରୁ ଆଣିବାକୁ ପଡ଼ିବ।